ଆସନ୍ତା 28 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 10 ଦିନିଆ ବିଦେଶ ଗସ୍ତ କାର୍ଯ୍ୟକ୍ରମ। ଗସ୍ତ କାଳରେ ସେ ଇଟାଲୀ ଓ ଦୁବାଇ ଯାତ୍ରା କରିବେ। ଦୁବାଇରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜନେସ୍ ମିଟ୍ ଆୟୋଜିତ ହେଉଥିବାରୁ ସେଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ସିଏମ୍। ଦୁବାଇରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ମନ୍ତ୍ରୀ ଓ ସଚିବମାନେ ସାମିଲ ହେବା କାର୍ଯ୍ୟକ୍ରମ ରହିଛି। ସେପଟେ ଏହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଓଡ଼ିଶାରେ ବିଦେଶୀ ପୁଞ୍ଜିନିବେଶ ଓ ଶିଳ୍ପାୟନ ଉପରେ ଫୋକସ୍ ରହିଛି।
ଓଡ଼ିଶାକୁ କେମିତି ଅଧିକ ପୁଞ୍ଜି ଆସିବ, ଓଡ଼ିଶାରେ କେମିତି ଅଧିକ ଶିଳ୍ପାୟନ ହେବ, ଏଠି ନିଯୁକ୍ତି ଅଧିକା ସୃଷ୍ଟି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଦେଶ ଯାଉଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ସ୍ୱାଗତ କରିବା ଏବଂ ଓଡ଼ିଶାକୁ ଅଧିକ ପୁଞ୍ଜି ଆସି ଓଡ଼ିଶାର ଅର୍ଥନୀତି ବିକାଶ ଦିଗରେ ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ପୋପ୍ଙ୍କୁ ଭେଟିବା ନେଇ ଚର୍ଚ୍ଚା ଜାରି ରହିଛି। ନିଜକୁ ମୁଖ୍ୟମନ୍ତ୍ରୀ ଧର୍ମନିରପେକ୍ଷ କହିଛନ୍ତି, ତେଣୁ ସେଠାରେ ମଧ୍ୟ ସିଏମ୍ ଧର୍ମନିରପେକ୍ଷତାର ବାର୍ତ୍ତା ପ୍ରଚାର କରିବେ ବୋଲି ବିଜେଡି କହିଛି।
ନିଶ୍ଚିତ ଭାବରେ ଗୋଟିଏ ସମ୍ଭାବନା ସୃଷ୍ଟି ହେବ ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ। ଯଦିଓ ନବୀନ ବାବୁଙ୍କ ଭଉଣୀ ବିଦେଶରେ ଅଛନ୍ତି, ତାଙ୍କର ଏହି ଗସ୍ତ ବ୍ୟକ୍ତିଗତ ଥିଲେ ତାହା ଏକ ପୃଥକ କଥା। ତେବେ ରାଜନୀତି ଦୃଷ୍ଟିରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯାହା ଗତ ଦଶନ୍ଧି ପୂର୍ବରୁ ବିଦେଶ ଗସ୍ତ ଯାଇଥିବା ବେଳେ ଯେଭଳି ରାଜନୈତିକ ହଟଚମଟ ଦେଖାଦେଇଥିଲା ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ବୈଠକକୁ ନେଇ, ହୁଏତ ସେଭଳି ଆଶଙ୍କାର ବା ସମ୍ଭାବନା ନାହିଁ, ଏକଥା ସ୍ପଷ୍ଟ କରିବେ।
10 ବର୍ଷ ପୂର୍ବରୁ ନବୀନ ବିଦେଶ ଗସ୍ତ କରିଥିବା ବେଳେ ମିଡନାଇଟ୍ ଅପରେସନ ଏକ ଝଟକା ସଦୃଶ ହୋଇଥିଲା। ଏବେ ନବୀନଙ୍କ ଗସ୍ତ ରାଜ୍ୟ ପାଇଁ କିପରି ରହୁଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।